ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ବଢ଼ିଆ ଅଛୁ। ଯାଉଛି ଆମର ପ୍ୟାକିଂ କରିବି, କାହିଁକିନା ମୁଁ ଆଜି ଆମ ଗାଁକୁ ଯିବି। ଆକ୍ଚୁଆଲି ମୋ ବାବାଙ୍କର ଟିକେ ଦେହ ଭଲ ନଥିଲା, ତ ଯିବି ଟିକେ ଦେଖା କରିବାକୁ। ରୋଷେଇ ସାରି ସାରିଲିଣି, ଯାଇକି ଟିକେ ଭାବୁଛି ପ୍ୟାକିଂ କରିଦେବି। ପୁଅ ଏଠି ଶୋଇଛି, ଏଇଠି ଦେବ ଶୋଇ ପଡ଼ିଛି। ଆକ୍ଚୁଆଲି ସେ ଗାଧେଇନି କି ସେ ବି ଖାଇନି। ସକାଳୁ ଆଜି ଟିକେ ଜଲ୍ଦି ଉଠି ପଡ଼ିଥିଲା, ତ ଶୋଇପଡ଼ିଛି। ଏବେ ଉଠିଲେ ସେ ବହୁତ ହଇରାଣ କରିବ ମୋତେ, ମୁଁ ଜାଣିଛି। ଚାଲନ୍ତୁ ଯିବା ସବୁ ପୁଅର ଡ୍ରେସ୍। ଆକ୍ଚୁଆଲି ମୋର ତ କିଛି ପ୍ୟାକିଂ କରିବାର ନାହିଁ, ଯାହା ବି କରିବି ପୁଅର କରିବି। ପୁଅର ଡ୍ରେସ୍, ତା'ର ଖାଇବା, ତା'ର ହଗିସ୍ ୱାଇପ୍ସ, ତା ପାଇଁ ତ ସବୁ ଜିନିଷ କରିବାକୁ ପଡ଼ିବ। ଫାଷ୍ଟ ପ୍ରାୟୋରିଟିରେ ସିଏ, ତା ଜିନିଷ ନ ନେଲେ ପୁରା ହଇରାଣ ହେବାକୁ ପଡ଼ିବ ମୋତେ। ଯାଉଛି ସବୁ ଜିନିଷ ରଖିଦେବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦେଖାଉଛି ଆମର ଲଞ୍ଚରେ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଏଇଟା ହେଉଛି ଜହ୍ନି ଭଜା, ପିଠଉ ଦେଇକି ହେଇଛି। ଏଇଟା ପାଚିଲା ଆମ୍ବରେ ବୋଉ କେମିତି ଗୋଟେ ବେସର ଦେଇକି ଖଟା ବନେଇଛନ୍ତି, ବଢ଼ିଆ ଟେଷ୍ଟ ଲାଗୁଛି। ଡାଲି ଆଉ ଫାଇନାଲି ପୋଟଳ ଆଳୁ ଚିପ୍ସ। ଆସନ୍ତୁ ଖାଇବେ, ମୁଁ ଯାଉଛି ଖାଇବି। ମୋତେ ଭୋକ ଲାଗିଲାଣି। ଆକ୍ଚୁଆଲି ମୁଁ ସକାଳେ ଇପି ଖାଇଥିଲି, ଫିର୍ ବି ମୋତେ ଭୋକ ହେଲାଣି, 12:30 ବାଜିଲାଣି। ମୁଁ ଯାଉଛି ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏଠି ଫାଷ୍ଟ ଟାଇମ୍ ପୁଅକୁ ନେଇକି ବସ୍ରେ ଗାଁକୁ ଯାଉଛି। ମୁଁ ଭାବିଲି ସେ ବହୁତ ହଇରାଣ କରିବ, କାନ୍ଦିବ, କିନ୍ତୁ ସେମିତି କିଛି ହେଲାନି। ସେ ପୁରା ସିଟ୍ରେ ବସି ବାହାରକୁ ଦେଖି ପୁରା ଏନ୍ଜୟ କରି କରି ଯାଉଥିଲା। ଆଉ ମୁଁ ତ ପୁରା ଏତେ ଟେନସନ୍ ହେଇଯାଇଥିଲି, କିନ୍ତୁ ସେମିତି କିଛି ବି ହେଲାନି, ବହୁତ ଖୁସି ଲାଗିଲା। ଏଇଠି ସେ ଅଜାଙ୍କ ଚଷମା ପିନ୍ଧିକି କେତେ ଷ୍ଟାଇଲ୍ ମାରୁଛି ଦେଖନ୍ତୁ। ଇଏ କ'ଣ ହଉଛି? ନିଜେ ଲଗେଇ ଜାଣିଲୁଣି ଆଉ କ'ଣ? ଟିକେ ନାଚ କରିଦିଅ, ନାଚ କରିଦିଅ। ହେଇ ତ କୋଉଠି ମା? ଇଏ କି ପ୍ରକାର ଲଗା? ଭାଙ୍ଗିଯିବ। ଆକ୍ଟିଂ ତୋର।